ନମସ୍କାର, ଶୁଭ ସନ୍ଧ୍ୟା। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 PM news bulletin ସହିତ ମୁଁ ସୌଭାଗ୍ୟ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବଢ଼ିଲା ରାଜ୍ୟରେ ଲକଡାଉନର ଅବଧି। ଜୁନ୍ 1 ସକାଳ 5ଟା ଯାଏଁ କଟକଣା ଅବଧି ବୃଦ୍ଧି, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। କମିଲା ପରିବା ଓ ଗ୍ରୋସରୀ କିଣିବାର ଅବଧି। ସକାଳ 7ରୁ ଦିନ 11 ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ବଦଳିଲା ବିବାହ ଅନ୍ତ୍ୟେଷ୍ଟିକ୍ରିୟା କଟକଣା। ବାହାଘରରେ ଆଉ 50 ନୁହେଁ ବରଂ 25 ଜଣଙ୍କୁ ମିଳିବ ଅନୁମତି। ଶୁଦ୍ଧିକ୍ରିୟା ପାଇଁ 20, ଭୋଜି ଭାତକୁ ସମ୍ପୂର୍ଣ୍ଣ ମନା। ସେପଟେ 10% ଷ୍ଟାଫ୍ରେ ଚାଲିବ ଅତ୍ୟାବଶ୍ୟକ ସରକାରୀ ଅଫିସ। ବେସରକାରୀ ଅଫିସ ପାଇଁ 33% କର୍ମଚାରୀଙ୍କୁ ଅନୁମତି। କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ 10,321 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ସପ୍ତାହେ ଭିତରେ ସର୍ବନିମ୍ନ। ଆଖି ବୁଜିଲେ ଆଉ 22। ସେପଟେ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2,63,533, 4,329 ଜଣଙ୍କ ମୃତ୍ୟୁ। କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ବିଭିନ୍ନ ଜିଲ୍ଲାର ଅଧିକାରୀ ଓ ଫିଲ୍ଡ ଅଫିସରଙ୍କ ସହ ଆଲୋଚନା। ଗାଁକୁ ଫୋକସ୍ କରିବା ସହ ଟେଷ୍ଟିଂ ଓ ଲୋକାଲ କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ଭୁବନେଶ୍ୱରରେ 50 ଟଙ୍କାରେ ମିଳୁଛି ଲକଡାଉନ୍ ପାସ୍। ବିଭିନ୍ନ କମ୍ପାନୀର ଜାଲ ପରିଚୟପତ୍ର ପ୍ରସ୍ତୁତ କରୁଥିବା ଅଭିଯୋଗରେ ଜଣେ ଗିରଫ। କଟକଣା ଭିତରେ ବାହାରେ ବୁଲିବା ଲାଗି ଲୋକଙ୍କ ବରାଦିରେ ଛାପୁଥିଲା ଆଇଡେଣ୍ଟିଟି କାର୍ଡ। ବଣ୍ଡାଘାଟିରେ ମାଲକାନଗିରି ଜିଲ୍ଲାପାଳ କରୋନା ସଂକ୍ରମଣ ପରେ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କଲେ। ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବାକୁ ନିର୍ଦ୍ଦେଶ। ସଂକ୍ରମଣ ରୋକିବାକୁ ସିଲ୍ କରାଗଲା ଆନ୍ଧ୍ର ସୀମା। ଖୋର୍ଦ୍ଧା ପାଟପୁରରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ମା ଓ 6 ବର୍ଷର ଶିଶୁକନ୍ୟାର ମୃତଦେହ। ଶାଶୁଘର ଲୋକେ କହୁଛନ୍ତି ଆତ୍ମହତ୍ୟା, ସେପଟେ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। 9 ବର୍ଷ ତଳେ ହୋଇଥିଲା ପ୍ରେମ ବିବାହ। ପୁଲିସର ଛାନଭିନ ଆରମ୍ଭ। ଏବଂ ଆସନ୍ତା 23ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସଂକେତ। କେନ୍ଦ୍ର ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରଣାଳୟ ସଚିବଙ୍କ ଟ୍ୱିଟ୍ ପରେ ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା। 26, 27 ସୁଦ୍ଧା ଘନୀଭୂତ ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ରୂପ ନେବ କି ନାହିଁ। ଆସିବା ବିସ୍ତୃତ ଖବରକୁ। ଜୁନ୍ 1 ଯାଏଁ ଲକଡାଉନ୍ ଅବଧିକୁ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି। ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,000 ଉପରେ ରହୁଥିବାରୁ ଲକଡାଉନ୍ ଅବଧିକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ତେବେ କରୋନାର ଦ୍ୱିତୀୟ ଲହର ପରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମେ 5ରୁ ସରକାର ପୁରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଥିଲେ। ଏହା ଆସନ୍ତାକାଲି ସରିବାକୁ ଥିବାବେଳେ ଆଜି ଜୁନ୍ 1 ଯାଏଁ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ପୂର୍ବବତ୍ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ ବୋଲି ସୂଚନା ମିଳିଛି। ତେବେ ସେହିପରି ବାହାଘରରେ ଆଉ 50 ନୁହେଁ ବରଂ 25 ଜଣଙ୍କୁ ଏଣିକି ଅନୁମତି ମିଳିବ। ଏହାସହ ବାହାଘର, ବ୍ରତଘର, ଶୁଦ୍ଧି କାର୍ଯ୍ୟରେ ଭୋଜି ଭାତକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଘରକୁ ଡାକି କୌଣସି ଅତିଥିଙ୍କୁ ଭୋଜିଭାତ ଦିଆଯାଇପାରିବ ନାହିଁ, ବରଂ ଅତିଥିମାନଙ୍କୁ ପ୍ୟାକେଟ୍ ଜରିଆରେ ଖାଦ୍ୟ ଦିଆଯାଇପାରିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ସୋମବାରରୁ ଶୁକ୍ରବାର ଦୈନିକ ସକାଳେ ପରିବା କିଣିବା ପାଇଁ ମିଳୁଥିବା ମହଲତକୁ କମାଇ ଦିଆଯାଇଛି। ପୂର୍ବରୁ ଏହି ସମୟସୀମା ସକାଳ 6ଟାରୁ ଦିନ 12ଟା ଥିବାବେଳେ ବର୍ତ୍ତମାନ ଏହାକୁ ସକାଳ 7ଟାରୁ ଦିନ 11ଟା କରିଦିଆଯାଇଛି। ଫଳରେ ଲୋକଙ୍କୁ ପନିପରିବା ଓ ଗ୍ରୋସରୀ ସାମାନ କିଣିବା ପାଇଁ ମାତ୍ର 4 ଘଣ୍ଟା ସମୟ ମିଳିବ। ଆବଶ୍ୟକତା ଅନୁସାରେ ଲୋକମାନେ ନିକଟସ୍ଥ ଦୋକାନକୁ ଚାଲି ଚାଲି ଯାଇ ନିଜ ଜିନିଷ କିଣିପାରିବେ। ଆସନ୍ତୁ ଶୁଣିବା ଏନେଇ କ'ଣ ଥିଲା ମୁଖ୍ୟ ଶାସନ ସଚିବଙ୍କ ସୂଚନା।
ଏଇ ଯେଉଁ ଲକଡାଉନ୍, ଆମେ ଯେହେତୁ ଟାଇମଲି ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ୍ କରାହେଲା, ସେଥିପାଇଁ ଯେଉଁ ହାରରେ, ଯେଉଁ ରେଟ୍ରେ କରୋନା ବୃଦ୍ଧି ପାଉଥିଲା ଆମ ରାଜ୍ୟରେ, ସେଟା ଅନେକାଂଶରେ ତାର ଯେଉଁ ଇନକ୍ରିଜିଂ ରେଟ୍ଟା ଅନେକାଂଶରେ କମିଛି ଏବଂ ଗତ ପ୍ରାୟ 15 ଦିନ ହେଲା ଆମ ରାଜ୍ୟରେ କୋଭିଡ଼ ସଂକ୍ରମଣ ପ୍ରାୟ ସ୍ଥିର ଅଛି। ତଥାପି ବର୍ତ୍ତମାନ ପ୍ରତିଦିନ ପ୍ରାୟ 10,000ରୁ ଅଧିକା କେସ୍ ଡିଟେକ୍ଟ ହେଉଛି। କେତେକ ଜିଲ୍ଲାରେ, ଏସ୍ପେସିଆଲି ପଶ୍ଚିମାଞ୍ଚଳର କେତେ ଗୁଡ଼ିଏ ଜିଲ୍ଲାରେ, ଯେଉଁଟା ଛତିଶଗଡ଼ ବର୍ଡ଼ରରେ ଅଛି, ନୂଆପଡ଼ା, ବଲାଙ୍ଗୀର ଏବଂ ଅନ୍ୟ କେତେକ ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ମଧ୍ୟ କମିବା ଆରମ୍ଭ ହୋଇଛି ଏବଂ ଏ ଯେଉଁ ଲକଡାଉନ୍ କରାହେଇଥିଲା ଏବଂ ୱିକେଣ୍ଡ ସଟ୍ଡାଉନ୍ କରାହେଇଥିଲା, ତା'ର ଭଲ ଇଫେକ୍ଟ ବର୍ତ୍ତମାନ ପଡ଼ିଛି। ଏହାକୁ ଆଖି ରଖି ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଡିସାଇଡ଼୍ କରିଛନ୍ତି ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକଡାଉନରେ ଜାରି କରାଯାଇଛି। ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ। ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମୁଭମେଣ୍ଟ, ବାହାରେ ଯେଉଁ ମୋବିଲିଟି ଅଛି, ମୁଭମେଣ୍ଟ ଅଛି, ତାକୁ କେମିତି କମେଇବା, ଯାହାଦ୍ୱାରା କି କୋଭିଡ଼ ସଂକ୍ରମଣ ଯେମିତି ଆମର କମିପାରିବ ଏବଂ ଯେଉଁ ଚେନ୍ ଅଛି ତାକୁ ଆମେ ବ୍ରେକ୍ କରିପାରିବା। ଗୁଡ୍ସ ମୁଭମେଣ୍ଟ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି। ଗତଥର ଯେମିତି ଥିଲା, କୌଣସି ଜିନିଷ ଧରିକି ଯେଉଁ ଗାଡ଼ି ସବୁ ଯାଉଛି, ପନିପରିବା ହେଉ, ବିଭିନ୍ନ ଜିନିଷ ହେଉ, ବିଲ୍ଡିଂ ମ୍ୟାଟେରିଆଲ୍ ହେଉ, ସେସବୁ ଗାଡ଼ି ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବନି। କାରଣ ଇଣ୍ଟେନସନ୍ ହେଉଛି ଜନସାଧାରଣଙ୍କର ମୁଭମେଣ୍ଟ କମ୍ କରିବା, ଗୁଡ୍ସର ମୁଭମେଣ୍ଟ ନୁହେଁ। ବାହାଘର ଉପରେ ମେଜର ରେଷ୍ଟ୍ରିକ୍ସନ୍ କରାହେଇଛି। ବାହାଘରରେ ଆଗରୁ 50 ଜଣକୁ ଏଲାଉ କରାହେଉଥିଲା, ସବୁ ମିଶିକି 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ। ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। ଟୋଟାଲ 25 ଜଣ ମାତ୍ର ବାହାଘର ଆଟେଣ୍ଡ କରିପାରିବେ ଏବଂ ବାହାଘରରେ କୌଣସି ପ୍ରକାର ଭୋଜି ଭାତ ଇତ୍ୟାଦି ହେଇପାରିବ।
କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ 10,321 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ସଂକ୍ରମଣ ଟ୍ରେଣ୍ଡ 10,000 ଉପରେ ରହିଛି, ତେବେ ଗତ ସପ୍ତାହକ ଭିତରେ ଏହା ସର୍ବନିମ୍ନ। କିନ୍ତୁ ଗତ 24 ଘଣ୍ଟାରେ ରାଜ୍ୟରେ କରୋନାରେ ଆଉ 22 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2,63,533 ରହିଛି, କିନ୍ତୁ ଦୈନିକ ମୃତ୍ୟୁ ସଂଖ୍ୟା ହେଉଛି 4329, ଯାହା ଚିନ୍ତାଜନକ। ସେପଟେ କରୋନା ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି ଯେ ଓଡ଼ିଶାରେ ସଂକ୍ରମଣ କମିନଥିଲେ ବି ପଜିଟିଭିଟି ହ୍ରାସ ପାଉଛି। ସେ କହିଛନ୍ତି ଯେ ଓଡ଼ିଶାରେ ପଜିଟିଭିଟି ହାରକୁ ଏବେ 23%କୁ ଖସିଛି। ଲାକ୍ଷାଦ୍ୱୀପରେ ସର୍ବାଧିକ 64.7% ପଜିଟିଭ୍ ରହିଛି। ଗୋଆରେ 37%, ପଶ୍ଚିମବଙ୍ଗ ଓ କର୍ଣ୍ଣାଟକରେ ପଜିଟିଭିଟି ହାର 31% ରହିଛି। ସେହିପରି ସାରା ଦେଶରେ ପଜିଟିଭିଟି ହାର 16.9% ରହିଛି।
I would like to highlight, मैं चाहूंगा कि मैं उस डिटेल्ड गाइडलाइंस को आपके द्वारा सबके सामने प्रस्तुत करें, ताकि एक कम्युनिटी लेवल पर हम एक कॉमन क्लैरिटी से इस बीमारी से हमारे जो प्रांत हैं, जो कि हमारे रूरल एरिया हैं, जो हमारे पेरी अर्बन एरियाज हैं, उन पर हम इस बैटल को भी उसी गति से, उसी एनर्जी से ले सकें जो कि नीडेड है। जैसे मैंने आपसे अभी रिक्वेस्ट की है, अब हम देख रहे हैं कि ग्रेजुअल इनग्रेस, यानी कि कुछ केसेस हमारे पेरी अर्बन रूरल एरिया से आ रहे हैं। यहाँ जरूरी है कि हम अपनी कम्युनिटी बेस्ड सर्विसेज को बनाए रखें। हम कैसे अपने पब्लिक हेल्थ इंफ्रास्ट्रक्चर, जो कि हमारा प्राइमरी हेल्थ इंफ्रास्ट्रक्चर है, उसको कैसे हम लेवरेज करें, उसको कैसे फायदा उठाएं, उसको कैसे हम रीडिजाइन करें ताकि हम कोविड जैसी महामारी से लड़ सकें। इसमें दो विषय मैं आप लोगों के सामने लाना चाहूंगा। इस पूरे प्रोसेस में हमारे दो कंपोनेंट हैं। एक हमारा कंपोनेंट है पब्लिक हेल्थ एक्टिविटीज, यानी कि जिसके तहत हम surveillance, screening of patients, isolation या उनके रेफरल की बात करते हैं। उसी के तहत हमारा एक संबंध उसमें है कि जो केसेस हमारे होम आइसोलेशन में है, वह भी हमारा field public health staff monitor करता है। दूसरा है हमारी क्लिनिकल मैनेजमेंट रिलेटेड एक्टिविटीज, जिसके तहत कोई भी अगर पेशेंट हो, वह माइल्ड हो सकता है या एसिम्टोमेटिक है, तो उसके दो कारण, दो तरीके से उसको मैनेज कर सकते हैं। एक है हम उसको होम आइसोलेशन में रखें, दूसरा है कि हम उसको कोविड केयर सेंटर या आइसोलेशन सेंटर उसमें रखें। दूसरे उस टाइप के भी केसेस हो सकते हैं जहां पर कि मॉडरेट केसेस हो, यानी कि बीमारी थोड़ी और वेग के साथ, बीमारी थोड़ी और क्रिटिकल दिखाई देती हो, तो उसके लिए हमने डेडिकेटेड कोविड हेल्थ सेंटर जो है स्टेट्स को एडवाइस किया है। साथ ही सीवियर केसेस, ऐसे केसेस जिनमें कि आईसीयू सपोर्ट की जरूरत है, उसको हमने डेडिकेटेड कोविड हॉस्पिटल के द्वारा ट्रीटमेंट के लिए स्टेट को सुझाव दिया है। मैं आप लोगों की दृष्टि में लाना चाहूंगा, यही हमारा पुराना नेटवर्क था जो हमने अर्बन एरिया में यूज किया। इसको रूरल एरियाज की कंडीशन को समझते हुए कैसे और सुदृढ़ तरीके से फील्ड स्थायी पर लाया जाए, उसके बारे में हमने स्टेट को समझाया है। यह एक मुख्य विषय है। हम जब रूरल एरिया
ସଂକ୍ରମଣ ହାର କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଏହାରି ଭିତରେ ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧି ପାଇଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଇ ଭେଙ୍କଟରାଓ। ସାର୍, ସ୍ୱାଗତ କରୁଛି 7 PM ବୁଲେଟିନ୍କୁ।
ନମସ୍କାର।
ସାର୍, ସାରା ରାଜ୍ୟରେ ସଂକ୍ରମଣର ସ୍ଥିତି ଯାହା, ସେଥିରେ ରାଜ୍ୟ ସରକାରଙ୍କ ଲକଡାଉନ ଅବଧି ବୃଦ୍ଧି ନିଷ୍ପତ୍ତି କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ ୱେଭ୍କୁ ଯଦି କମ୍ପେୟାର କରିବା ସେକେଣ୍ଡ ୱେଭ୍ରେ, ମାନେ ଯେତିକି ଆମେ ଭାବିଥିଲୁ, ଆକଳନ କରିଥିଲୁ, ତାଠୁ ବହୁତ କିଛି ହେଇଗଲାଣି। ଗୋଟେ ତ ହଉଛି କୋଉଠି ନା କୋଉଠି ଆମର ଟିକେ ଢିଲା ହେଲା, ଅନ୍ୟ ତରଫରୁ ଦେଖିବାକୁ ଗଲେ ନୂଆ ନୂଆ ଷ୍ଟ୍ରେନ୍ ଆସି ପହଞ୍ଚିଲା, ଯୋଉଟା କି ୟଙ୍ଗର ଏଜ୍ କୁ ଆକ୍ରାନ୍ତ କରୁଛି ଆଣ୍ଡ ବହୁତ ଜଣ ଲୋକ ମୃତ୍ୟୁ ମୁଖରେ ବି ପଡୁଛନ୍ତି। ସେଇ କ୍ଷେତ୍ରରେ ଯେତେବେଳେ ଓଡିଶାରେ ଏବେ ବି 8-10 ହଜାର କେସେସ୍ ଆସୁଛି, ତା ମାନେ ଆଜିଠୁ 15 ଦିନ ପୂର୍ବରୁ ବହୁତ କିଛି ସଂକ୍ରମଣ ହେଇସାରିଛି। କାରଣ ୟାର ଗୋଟେ ଇନକ୍ୟୁବେସନ ପିରିୟଡ ଥାଏ 6 ଦିନରୁ 10 ଦିନ ପର୍ଯ୍ୟନ୍ତ କିମ୍ବା 14 ଦିନ ପର୍ଯ୍ୟନ୍ତ। ତା ମାନେ 10-15 ଦିନ ପୂର୍ବରୁ ଆମର ବହୁତ କିଛି ସଂକ୍ରମଣ ହେଇଛି, ଯୋଉଥି ଫଳରେ ବର୍ତ୍ତମାନ ଏବେ ଆମେ ଏତେ ନମ୍ବର ଅଫ କେସେସ୍ ପାଉଛୁ। ଏଇଟା ଯଦି କମେଇବା ପାଇଁ ଚାହୁଁଛୁ, ତାହେଲେ କମ ସେ କମ ଡବଲ ଦ ଇନକ୍ୟୁବେସନ ପିରିୟଡ ପର୍ଯ୍ୟନ୍ତ ଏଇ ବ୍ରେକ୍ ଟ୍ରାନ୍ସମିଶନ କରିବା ପାଇଁ ଆମର ଆଟେମ୍ପ୍ଟ ରହିବାକୁ ପଡିବ। ସେଥିପାଇଁ ଲକଡାଉନଟା ହୁଏତ ଆମ ପାଇଁ ନିହାତି କିଛି ଗୋଟେ ସାହାଯ୍ୟ କରିପାରିବ।
ସାର୍, ରାଜ୍ୟରେ ଏବେ ଗ୍ରାମାଞ୍ଚଳରେ ସଂକ୍ରମଣ ହାର ଅପେକ୍ଷାକୃତ ଅଧିକ ରହିଛି ସହରାଞ୍ଚଳ ଅପେକ୍ଷା। ତେବେ ସହରାଞ୍ଚଳ ବ୍ୟତୀତ ଗ୍ରାମାଞ୍ଚଳରେ ଏବେ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି କରିବାର ଆବଶ୍ୟକତା ଅଛି କି?
ହଁ, ନିଶ୍ଚୟ ରହିବ ନା। କାରଣ ଦେଖନ୍ତୁ, ଭାରତ ଯେମିତି ଗୋଟେ ଏତେ ବଡ ଜନବହୁଳ ଦେଶ ଆଣ୍ଡ ଗୋଟେ ପକେଟରୁ ଅନ୍ୟ ପକେଟକୁ ସିଫ୍ଟ କରିବ ଇନଫେକ୍ସନ। ଫର୍ଷ୍ଟ ୱେଭରେ ଯେମିତିକି ଅର୍ବାନ ଏରିଆସରେ ହେଇକି ସେଇଟା ଲୁପ୍ତ ପାଇଯାଇଥିଲା, ମାନେ ପାଖାପାଖି ହଁ ତଳକୁ ଆସିଲା, ସେମିତି ବର୍ତ୍ତମାନ ଆଉଥରେ ଗାଁ ଅଞ୍ଚଳକୁ ବି ବ୍ୟାପିବାର ସମ୍ଭାବନା ଅଛି ଡିଫରେଣ୍ଟ ଡିଫରେଣ୍ଟ ପକେଟ୍ସରେ। ସେଥିପାଇଁ ସେଇ ଜାଗାରେ ବି ଆମେ ଲକଡାଉନ କରିବା ନିହାତି ଦରକାର ପଡିବ।
ସାର୍, ଏହାରି ଭିତରେ ଆଜି କେନ୍ଦ୍ର ଯୁଗ୍ମ ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ ଯଦିଓ ଓଡ଼ିଶାରେ ସଂକ୍ରମଣ କମି ନାହିଁ, ତେବେ ପଜିଟିଭ୍ ହାର କମିଛି। ଏହା ଅବଶ୍ୟ କିଛିଟା ଆଶ୍ୱସ୍ତିକର ଖବର ସାର୍, କିନ୍ତୁ ମୃତ୍ୟୁ ହାର ବେଶ ଚିନ୍ତାଜନକ। କିପରି ଏହାର ମୁକାବିଲା ସମ୍ଭବ?
ମୃତ୍ୟୁ ହାର ଏବଂ ପଜିଟିଭ ହାର ବୋଥ ଆର୍ ଡିଫରେଣ୍ଟ। କାରଣ ମୃତ୍ୟୁ ହାର ହଉଛି ଯେମିତି ଭିରୁଲେନ୍ସ ଅଫ the organism, ମାନେ ଏଇ ଯୋଉ ଭାଇରସଟା ଅଛି କେତେ ଭିରୁଲେଣ୍ଟ ଅଛି ଆଣ୍ଡ କେତେ ୟଙ୍ଗର ଏଜ କୁ ଆକ୍ରାନ୍ତ କରୁଛି, ଏସବୁ ଉପରେ ନିର୍ଭର କରୁଛି ମୃତ୍ୟୁ ହାର। ପଜିଟିଭିଟି ରେଟଟା ହଉଛି ଯେହେତୁ ଆମର ଆକ୍ଟିଭ ରିପୋର୍ଟିଂ କିଛି ନାହିଁ, ଆମର ଓନ୍ଲି ପାସିଭ ରିପୋର୍ଟିଂ, ମାନେ ଲୋକ ଆମ ସ୍ୱାସ୍ଥ୍ୟ ସେବାକୁ ଆସି ପହଞ୍ଚିଲେ ସେମାନଙ୍କୁ ଆମେ ଟେଷ୍ଟିଂ କରୁଛୁ। ହେଲେ that is a indirect indicator ଯେ ହୁଏତ ଆମର ବର୍ଡନ ଟିକେ କମି କମି ଆସୁଛି।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ଇ ଭେଙ୍କଟରାଓ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ତମାମ ବିଷୟକୁ ନେଇ ଅଧିକ ସୂଚନା ଦେଉଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ମାତ୍ର 50 ଟଙ୍କାରେ ମିଳୁଛି ଲକଡାଉନ୍ ପାସ୍, ତାହା ପୁଣି କୌଣସି ଉପାନ୍ତ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ବିଭିନ୍ନ କମ୍ପାନୀର ଜାଲି ପରିଚୟପତ୍ର ପ୍ରସ୍ତୁତ କରୁଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ଜଣକୁ ଗିରଫ କରିଛି। କଟକଣା ଭିତରେ ମନ ଇଚ୍ଛା ବାହାରେ ବୁଲିବା ଲାଗି ଲୋକଙ୍କ ବରାଦ ଅନୁସାରେ ହିଁ ସେ ଏହି ନକଲି ପାସ୍ ବା ପରିଚୟପତ୍ର ଛାପୁଥିଲା ଅଭିଯୁକ୍ତ।
50 ଟଙ୍କାରେ ଲକଡାଉନ ପାସ୍। ଭୁବନେଶ୍ୱରର ଡମଣା ମାର୍କେଟରେ ମିଳୁଛି ଫେକ୍ ଆଇଡି କାର୍ଡ, ତାହା ପୁଣି ମାତ୍ର 50 ଟଙ୍କାରେ। ବିଭିନ୍ନ କମ୍ପାନୀର ଲୋଗୋକୁ ବ୍ୟବହାର କରି ବ୍ୟକ୍ତି ଜଣକ ତିଆରି କରୁଛନ୍ତି ଫେକ୍ ଆଇଡେଣ୍ଟିଟି କାର୍ଡ, ଯାହାକୁ ଦେଖାଇ ଆପଣ ଲକଡାଉନ ଓ ସଟଡାଉନରେ ମନ ଇଚ୍ଛା ରାଜଧାନୀରେ ବୁଲିପାରିବେ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଲକଡାଉନ ସଟଡାଉନ ଜାରି ହୋଇଛି ସତ, କିନ୍ତୁ ଲୋକଙ୍କର ବୁଲିବା ଇଚ୍ଛା ଏଯାଏଁ କମିନି। ଯେତେ ଯାହା ହେଲେ ବି ବାହାରେ ଦିଘେରା ବୁଲି ନ ଆସିଲେ ଲୋକଙ୍କ ମନ ଶାନ୍ତି ହୁଏନି। ତେବେ ବାହାରକୁ ଗଲେ ବି ଟେନସନ ନା, ସବୁ ଛକରେ ପୁଲିସ ବାଲା ଜେରା କରିବେ। ତ ଏହାର ଗୋଟିଏ ମାଧ୍ୟମ ହେଉଛି ଆଇଡି କାର୍ଡ। ଏଇ ଦେଖନ୍ତୁ କେତେ ସଂଖ୍ୟକ ନକଲି ଆଇଡି କାର୍ଡ, କାରଣ ଏହି ଆଇଡି କାର୍ଡ ବିନା ବାହାରକୁ ବାହାରିବା ସମ୍ଭବ ହେଉନି।
ସେଥିପାଇଁ ଗୋଟେ ନକଲି ପରିଚୟ ପତ୍ର ବନାଇଦେଲେ କଥା ସରିଲା। ଆପଣ ଦେଖୁଥିବା ଗଦା ଗଦା ଫେକ୍ ଆଇଡି କାର୍ଡ ଲାଗିଛି ପୁଲିସ ହାତରେ ଏବଂ ଏହାକୁ ପ୍ରସ୍ତୁତ କରୁଥିବା ବ୍ୟକ୍ତି ଜଣକ ମଧ୍ୟ ଗିରଫ ହୋଇଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମଡ଼ର୍ଣ୍ଣ ଆର୍ଟ।
ଆପଣ କ'ଣ କେବେଠୁ ଏଇଟା କରି ଆସୁଥିଲେ?
ଏ ଲକଡାଉନରେ ଖାଇବା ପିଇବା ପାଉନୁ, ଆଉ କ'ଣ କରିବୁ? 50 ଟଙ୍କା।
ହଁ?
50 ଟଙ୍କା।
50 ନା ମ୍ୟାକ୍ସିମମ୍ କେତେ ତିଆରି କଲେ କେତେ ଟଙ୍କା ମାନେ କିଛି?
ସେ ସ୍କୁଲ କଲେଜର ଅଧିକା ହେଲେ ଟେଣ୍ଡର ଆଣିକି 30 ଟଙ୍କା 40 ଟଙ୍କାର କରୁ।
ଯେ କ'ଣ ଏ ପାସ୍ ଗୁଡ଼ା କ'ଣ କେମିତି ତିଆରି କରୁଥିଲେ ପାସ୍ ଗୁଡ଼ାକ?
ପାସ୍ ଯେଉଁମାନେ ପାସ୍ ନୁହେଁ, I card.
I card?
ହଁ।
କି I card?
ଯେଉଁମାନଙ୍କ କାମ କରୁଛନ୍ତି ସିକ୍ୟୁରିଟି ବାଲା, G4 ତାଙ୍କର, ଆଉ ଅଫିସ ଫଫିସର ଏମିତି। ଆଉ କୋଭିଡ଼ରେ କ'ଣ ୟୁଜ୍ ତ ଆମେ କରୁ, ଯେଉଁମାନେ କାମ କରୁଛନ୍ତି ଯେଉଁ ଅଫିସରେ, ଆମେ ସେଇ ଅଫିସରେ ତିଆରି କଲୁ। ପୋଲିସ ଆମେ ଦୋକାନଟା ଏଇଠି ଆସିଥିଲୁ ସଉଦା କରିବା, ବନ୍ଦ କରିବା ଭିତରେ ଆମ ସିଜ୍ କଲା।
ଲକଡାଉନ ପାଇଁ ଜାଲ ପରିଚୟ ପତ୍ର ପ୍ରସ୍ତୁତ କରୁଥିବା ଅଭିଯୋଗରେ ସୁବାସ ବେହେରା ନାମକ ଏହି ବ୍ୟକ୍ତିଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୁଲିସ।
ଏଥିରେ ସେ କ'ଣ ହେଇଛି କି ଯେଉଁ କାର୍ଡ଼ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ସେ ବିଭିନ୍ନ କମ୍ପାନୀ ଆଗରୁ ସପ୍ଲାଇ କରୁଥିଲେ ସ୍କୁଲ କଲେଜକୁ, କିନ୍ତୁ ଏଇ ଟାଇମ୍ରେ ଯେତେବେଳେ ଲୋକ ମାନେ ଆମର ପୋଲିସ ଚେକ୍ କଲା ଯେ I card ଦେଖିକି ଆମେ ଲୋକଙ୍କୁ ଆଲାଉ କଲୁ ଅଫିସ୍ ଯିବା ପାଇଁ କିମ୍ବା କୌଣସି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଯିବା ପାଇଁ, ସେତେବେଳେ କିଛି କାର୍ଡ଼ ସେ ବିଭିନ୍ନ ସ୍କୁଲ କଲେଜର କିମ୍ବା କୌଣସି ଏଷ୍ଟାବ୍ଲିଶମେଣ୍ଟର IT ସେକ୍ଟରର ଏସବୁ କାର୍ଡ଼ କରିକି ସେ ପବ୍ଲିକରେ ତାକୁ ସେଲ୍ କରୁଥିଲେ। ଯାହାର ମାନେ ଧରନ୍ତୁ ଆପଣ ଚାହିଁଲେ ଗୋଟେ କେଉଁ ପ୍ରେସ୍ କାର୍ଡ଼ ତ ତାକୁ ତିଆରି କରିଦେଉଥିଲେ, କେଉଁ IT କମ୍ପାନୀର ନାଁରେ ବି ତାକୁ କରୁଥିଲେ, ତାକୁ କରିକି ସେ ବିଭିନ୍ନ ଲୋକଙ୍କୁ ବିକ୍ରି କରୁଥିଲେ। ଯେହେତୁ ଆପଣ ଅଥରାଇଜ୍ ଲୋକ ସିନା ଆପଣଙ୍କ ଯେଉଁ ଧରନ୍ତୁ ଗୋଟେ ପର୍ଟିକୁଲାର ଆପଣଙ୍କର ଟିଭି କମ୍ପାନୀର ଓଟିଭିର ଯଦି ଲୋଗୋ ଲାଗିକି ଆପଣ ତାଙ୍କୁ ଅର୍ଡ଼ର ଦେଲେ ଆମର 100 I card ଦରକାର, ସେ କଲେ that is legal. କିନ୍ତୁ ଜଣେ ଯଦି ତାଙ୍କ ଆପଣଙ୍କର ୱିଦାଉଟ୍ ନଲେଜରେ ଆପଣ ୱିଦାଉଟ୍ କନସେଣ୍ଟରେ ସେ ଗୋଟେ କାର୍ଡ଼ ଯଦି ତିଆରି କଲା ଓଟିଭି ନାଁରେ, ତ that is illegal.
ଲକଡାଉନରେ ବୁଲିବାକୁ ବ୍ୟକ୍ତି ଜଣକ ଜାଲିଆତି କରି କୋଭିଡ ପାସ୍ ତିଆରି କରୁଥିଲେ। ଫେକ୍ I card ତିଆରି କରିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୁଲିସ। ତେବେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏବେ ଘଟଣାର ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟରୁ 12 ଜଣ କରୋନା ଆକ୍ରାନ୍ତ ହେବା ପରେ ଅଣ୍ଟା ଭିଡ଼ିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ ୱାଇ ବିଜୟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାଥିରେ ଧରି ବଣ୍ଡା ଘାଟିକୁ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏପରିକି ବିଭିନ୍ନ ଅଞ୍ଚଳ ବୁଲି କରୋନାର ମୁକାବିଲା ପାଇଁ ସେମାନଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ଆଗରୁ ଯେପରି ସଂକ୍ରମଣ ବୃଦ୍ଧି ନ ଘଟେ ସେଥିପାଇଁ ଆନ୍ଧ୍ର ସୀମାକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିଦିଆଯାଇଛି।
ଏମାନଙ୍କୁ ଶିଖାଯାଉଛି ସାମାଜିକ ଦୂରତା କ'ଣ, କରୋନା କ'ଣ, ଆଉ ଏହି ଭୟଙ୍କର ମହାମାରୀ ପାଇଁ କେମିତି ସଚେତନ ହେବା ଆବଶ୍ୟକ।
ଆମେ କରୋନା ମହାମାରୀ ଉପରେ ପଚାରିଥିଲେ ଆମକୁ, ଆମେ କରୋନା ପାଇଁ କେମିତି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସେଇଟା ବି ପଚାରିଲେ। କେତେ କେତେ ମିଟର, ଆମେ 3-4 ମିଟର ଥିଲେ ଆମ ପାଇଁ ସୁବିଧା ହେବ। ଆଉ ଯଦି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିକି ଯଦି ଆମେ ଅବହେଳା ଯଦି କରିବା, ତାହେଲେ ତ ଆମେ ନିହାତି ଆମମାନଙ୍କୁ 50%, 99% ହେଇଛନ୍ତି, ଆଉ 1% ଲୋକ।
ସମସ୍ତେ ଜାଣିଛନ୍ତି କରୋନା ବିଷୟରେ?
ହଁ, କରୋନା ବିଷୟରେ ସବୁ ଜାଣିଛନ୍ତି, ହେଲେ କରୋନା କ'ଣ ସେମାନେ ବୁଝିପାରୁନାହାନ୍ତି।
ଦେଖନ୍ତୁ ଏହି ଦୃଶ୍ୟକୁ। ଏମାନେ ହେଲେ ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ। ତେବେ ଏହି ଜନଜାତିରୁ 12 ଜଣ କରୋନା ମହାମାରୀରେ ଆକ୍ରାନ୍ତ ହେବା ପରେ ଅଧିକା ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି କରୋନା ମହାମାରୀ ନେଇ ସ୍ଥିତି ପରଖିଛନ୍ତି ନିଜେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ, ସିଡିଏମ୍ଓ ଡକ୍ଟର ପ୍ରଫୁଲ୍ଲ ନନ୍ଦ ବଣ୍ଡାଘାଟିର ବିଭିନ୍ନ ଅଞ୍ଚଳକୁ ଯାଇ ବଣ୍ଡା ଜନଜାତିକୁ ସଚେତନ କରାଇଛନ୍ତି।
ଯେହେତୁ ଏଠି PVTGs ମାନେ ଯୋଉ ଅଛନ୍ତି, ଆମର ପ୍ରିମିଟିଭ ଭଲନରେବଲ ଟ୍ରାଇବାଲ ଗ୍ରୁପ ମାନେ, ତା ପାଇଁ ବିଶେଷ ଆମେ ପଦକ୍ଷେପ ନେଉଛୁ। ଆଜିକା ସ୍ଥିତି ହେଉଛି ଟୋଟାଲ 12ଟା ପଜିଟିଭ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ କେସେସ୍ ଯୋଉ ଅଛି ମାତ୍ର 8ଟା ଅଛି। ଏମାନଙ୍କ ପାଇଁ ଆମେ ଏଠି ଯୋଉ ଆଇସୋଲେସନ ଫ୍ୟାସିଲିଟି ଯୋଉ ଅଛି, କ୍ଲଷ୍ଟର TMC ଗୋଟେ କରାଯାଇଛି, ମୁଦଲିପଡ଼ା ଗ୍ରାମ ପଞ୍ଚାୟତରେ ହିଁ କରାଯାଇଛି। ତାକୁ ଦେଖିବା ପାଇଁ ହିଁ ଆମେ और CDMO, BDO, ତହସିଲଦାର, IIC ସମସ୍ତେ ବି ଆମେ ଆସିଲୁ। ଏଠି କେମିତି ଲକଡାଉନ ମେଜର୍ସ ଯୋଉ ଅଛି କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି और ୟାର ଯୋଉ ସୋର୍ସ ଅଫ ଇନଫେକ୍ସନ କ'ଣ ଅଛି, ଆମକୁ ଇଏ ଜଣା ପଡ଼ିଲା କି ଆଙ୍କାଡିଲିକୁ ଏ ସମସ୍ତେ ଯାଉଥିଲେ ତାର ଜିନିଷ କିଣିବା ପାଇଁ, ପନିପରିବା କିଣିବା ପାଇଁ, ୱିକଲି ହାଟ ଯୋଉ ହଉଥିଲା ସେପଟ ହଉଥିଲା। ତେଣୁ ଆମେ ଏ ଲକଡାଉନ ମେଜରରେ ତାକୁ ବି ବନ୍ଦ କରିଦେଇଛୁ और ଏମାନଙ୍କୁ ଏସେନ୍ସିଆଲ କମୋଡିଟିଜ କେମିତି ଆମେ ପହଞ୍ଚାଇବୁ ତା ପାଇଁ ବି ଆଲୋଚନା କଲୁ। ୟା ସହିତ ୟାର ଯୋଉ ଆକ୍ଟିଭ ସର୍ଭେଲେନ୍ସ କେମିତି ଚାଲିବ, ଘର ଘର ଯାଇକି ଯୋଉ ଇନଫ୍ଲୁଏଞ୍ଜା ସାରି ଇଲନେସ୍ ଯୋଉ ଆମେ କହୁଛୁ, ଯୋଉ ଥଣ୍ଡା ଖାଁସି ଜ୍ୱର କାହାକୁ ହଉଥିବ, ସେ ସମସ୍ତଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆକ୍ଟିଭ ସର୍ଭେଲେନ୍ସ ବି କାଲିଠୁ ଆମେ ଆରମ୍ଭ କରିବୁ।
ଆନ୍ଧ୍ର ସୀମାକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଆଗକୁ ଯେଭଳି କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ନ ହୁଏ, ସେ ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ବି ତାଗିଦ କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ବଣ୍ଡା ଜନଜାତି ନିକଟକୁ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ଘରକୁ ଘର ପହଞ୍ଚିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି।
ସାର୍ଙ୍କୁ କହିଲୁ ଆମର ଯେଉଁଟା ଅସୁବିଧା ହେଉଛି ସେଇଟା ସାର୍ଙ୍କୁ ଆନ୍ସର କହିଲୁ। ବଟ୍ କେଉଁ କେଉଁଟା ନା ରାସ୍ତା ପାଇଁ ସାର୍, ଆମର ମାଟି ରାସ୍ତା ହେଇଛି, ତ ପିଚୁ ରାସ୍ତା କରିବା ପାଇଁ ଆମେ କହିଛୁ। ଆଉ ଆମ ପାଖରେ ୱାଟର ଟିକେ ଡିଷ୍ଟାନ୍ସ ଅଛି, ତ ପାଖ କରିବା ପାଇଁ ଟିକେ ସୁବିଧା କରିବେ ସାର୍। ଆହୁରି ଚାଉଳ ପାଇଁ ବି ସାର୍ କହିଛୁ, ସେ ଚାଉଳ ବି ଆମକୁ ଯୋଗାଇ ଦେବେ। ତ ଆଉ ମାର୍କେଟ ପାଇଁ ସାର୍ ଯିବାକୁ ବହୁତ ଦୂର ଥିଲା, ତ ସେ ମାର୍କେଟ ବି ପାଖରେ କରିବାକୁ ସାର୍ କହିଛନ୍ତି ଯେ କାଲିକୁଠୁ ଷ୍ଟାର୍ଟ କରିବେ ସାର୍, ସେଇ କଥା ବୁଝିବେ। ତ ଆଉ ମେଡ଼ିକାଲ ବି ସାର୍ ପାଖରେ ଅଛି, ତ ସେ ମେଡ଼ିକାଲରେ ଯିବାକୁ ବି ଟିକେ ଅସୁବିଧା ଥିଲା, ତ ଏବେ ସାର୍ ସେଇ କଥା ସବୁ ବୁଝିଛନ୍ତି।
କରୋନା ବିଷୟରେ ଆଗରୁ ତମେ ଜାଣିଥିଲ?
ଆଜ୍ଞା ସାର୍।
ଏବେ ଜିଲ୍ଲାପାଳ ତମକୁ କରୋନାକୁ ନେଇ କଣ ନିର୍ଦ୍ଦେଶ ଦେଲେ, କଣ ଆଡଭାଇସ ଦେଲେ?
ସାର୍ କହିଲେ କି ସମସ୍ତେ ଟିକେ ଡିଷ୍ଟାନ୍ସରେ ଥିବ ଆଉ ନିଜକୁ ଟିକେ ସଚେତନ ଥିବ, ଆଉ ଯେଉଁମାନେ ଅବୁଝା ଥିବେ ତାଙ୍କୁ ଟିକେ ବୁଝେଇବ।
ବଣ୍ଡାଘାଟିର ସମସ୍ତ ବଣ୍ଡା ଜନଜାତିକୁ ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି। ଏଥିରେ ବଣ୍ଡା ଜନଜାତି ନିଜେ ଠିକ୍ ଭାବେ ସଚେତନତା ନ ହେଲେ ମଧ୍ୟ କରୋନା ଟେଷ୍ଟିଂ ବେଳେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ତମାମ ବିଷୟକୁ ନେଇ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଆମ ମାଲକାନଗିରି ବ୍ୟୁରୋ ହେଡ୍ ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜିଲ୍ଲା ପ୍ରଶାସନ ଆଗକୁ ଯେଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନ ହୁଏ ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ବି ତାଗିଦ କରିଛନ୍ତି। ତେବେ ଆଜି ଜିଲ୍ଲାପାଳ ବିଜୟ କେଉଁ କେଉଁ ଅଞ୍ଚଳ ସବୁ ବୁଲିଥିଲେ ଏବଂ ବଣ୍ଡା ଜନଜାତିର ଲୋକଙ୍କୁ କ'ଣ ସବୁ ବୁଝାଇଥିଲେ? ଜିତେନ୍ଦ୍ର।
ହଁ, ଦେଖନ୍ତୁ ସୌଭାଗ୍ୟ, ଆଜି ଜିଲ୍ଲାପାଳ ୱାଇ ବିଜୟ ମୁଖ୍ୟତଃ ବଣ୍ଡା ଘାଟିକୁ ଯାଇଥିଲେ ଏବଂ ବଣ୍ଡା ଘାଟି ଯାଇ ବଣ୍ଡାର ଘାଟିର ବିଭିନ୍ନ ଗାଁ ବୁଲିଥିଲେ। ବଣ୍ଡା ଲୋକଙ୍କୁ ନିଜେ ମଧ୍ୟ ସଚେତନ କରିଥିଲେ। ଯେହେତୁ ଆଦିମ ଜନଜାତି ବଣ୍ଡା, ସେମାନେ ସେତେଟା ସଚେତନ ନୁହନ୍ତି, କରୋନା ସମ୍ପର୍କରେ ସେମାନେ ଜାଣିନାହାନ୍ତି। ପ୍ରଥମ ଲହରରେ ତାଙ୍କୁ କରୋନା ଛୁଇଁ ପାରିନି, ତେଣୁ ସେମାନେ କରୋନା ସମ୍ପର୍କରେ ଏତେଟା ସଚେତନ ନଥିଲେ। ସେଥିପାଇଁ ନିଜେ ଜିଲ୍ଲାପାଳ ଯାଇଥିଲେ ଏବଂ ତା ସହିତ ସିଡିଏମଓ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ସବୁ ଯାଇଥିଲେ। ଏବଂ କିଭଳି ଯୋଉ ବଣ୍ଡା ଘାଟିରେ ବର୍ତ୍ତମାନ 12 ଜଣ କରୋନା ସଂକ୍ରମିତ ହୋଇଛନ୍ତି, ଏଇ ସଂକ୍ରମିତ ଚେନ୍ କିଭଳି ଭଙ୍ଗାଯିବ, ଏ ସଂକ୍ରମଣ କିଭଳି ନ ବ୍ୟାପିବ, କାରଣ ଯେତେବେଳେ ବଣ୍ଡା ଘାଟି କଥା କୁହାଯାଉଛି ସେମାନେ ପଛୁଆ ଅଞ୍ଚଳ ଲୋକ, ଯଦି ସେଠି କରୋନା ବ୍ୟାପେ ତାହେଲେ ନିଶ୍ଚିତ ଭାବରେ ସ୍ଥିତି ସଙ୍ଗୀନ ହେବ। ସେଥିପାଇଁ ଏଭଳି ପ୍ରଶାସନ ପଦକ୍ଷେପ ନେଇଛି ଏବଂ ଯୋଉ ସାମାଜିକ ଦୂରତା କଥା କୁହାଯାଉଛି, ହାତ ଧୋଇବା କଥା କୁହାଯାଉଛି, ତା ସହିତ ମାଗଣାରେ ମଧ୍ୟ ମାସ୍କ ବଣ୍ଟନ କରାଯାଉଛି। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଜିଲ୍ଲାପାଳ ନିବେଦନ ମଧ୍ୟ କରିଛନ୍ତି, ସଚେତନ କରିଛନ୍ତି। ମୁଖ୍ୟତଃ ବଣ୍ଡାଘାଟିରେ ଯୋଉ ଆନ୍ଧ୍ର ସୀମା, ଯୋଉ ଆନ୍ଧ୍ର ଦେଇକି ଏଇ କରୋନା ସଂକ୍ରମିତ ହୋଇଛନ୍ତି ବଣ୍ଡା ସମ୍ପ୍ରଦାୟର ଲୋକେ, ସେଥିପାଇଁ ଆନ୍ଧ୍ର ଯୋଉ ସୀମାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ମଧ୍ୟ ପ୍ରଶାସନ ସିଲ୍ କରିଛି। ତା ସହିତ ଆଉ ଗୋଟେ ପଦକ୍ଷେପ ନେଇଛି, ଯୋଉ ଯେହେତୁ ଲକଡାଉନ ସମୟ ଚାଲିଛି, ଗାଡି ଯାତାୟାତ କରିପାରୁନି, ତେଣୁ ଯୋଉ ହୋମ ଡେଲିଭରି କରାଯିବ ଏବଂ ପଞ୍ଚାୟତ ହେଡକ୍ୱାର୍ଟରରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡିକ ମଧ୍ୟ ପହଞ୍ଚାଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତାକାଲି ଠାରୁ ଏହା କାର୍ଯ୍ୟକାରୀ ହବ। ଏ ତ ଥିଲା ବଣ୍ଡାଘାଟିର କଥା। ଆଉ ଅନ୍ୟାନ୍ୟ କଥା ଯଦି କହିବା ଜିଲ୍ଲାର, ତାହେଲେ ଜିଲ୍ଲାର ଯେହେତୁ ତେଲେଙ୍ଗାନା, ଆନ୍ଧ୍ର ଏବଂ ଛତିଶଗଡ଼ ସୀମାକୁ ରହିଛି ମାଲକାନଗିରି ଜିଲ୍ଲା, ତେଣୁ ସମସ୍ତ ଚେକପୋଷ୍ଟ ଗୁଡ଼ିକରେ ମଧ୍ୟ ପ୍ରଶାସନ କର୍ମଚାରୀ ମାନେ ଆଲର୍ଟ ଅଛନ୍ତି। ଯେଉଁମାନେ ବାହାର ରାଜ୍ୟରୁ ପ୍ରବେଶ କରୁଛନ୍ତି ତାଙ୍କୁ କରୋନା ଟେଷ୍ଟ କରାଯାଉଛି।
ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଏ ଯୋଉ ଜିତେନ୍ଦ୍ର ଜାଣିବାକୁ ଚାହିଁବୁ ଜିତେନ୍ଦ୍ର, ଏ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ନିର୍ଦ୍ଦିଷ୍ଟ ଭାବେ ଏନେଇ କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଥିଲା ରାଜ୍ୟପାଳଙ୍କୁ?
ଅନୁମତି ଦିଆଯାଉଛି। ଦେଖନ୍ତୁ, ସାମଗ୍ରୀ ପହଞ୍ଚାଇବା ପାଇଁ ଯେହେତୁ ବଣ୍ଡା ଘାଟି ଉପରେ ଜନଜାତି ରହୁଛନ୍ତି, ଲକଡାଉନ ଅବଧି ପୁଣି ଥରେ ବଢିଛି, ତେଣୁ ଯୋଉ ପରିବା କଥା କୁହନ୍ତୁ, ରାସନ ସାମଗ୍ରୀ କଥା କୁହନ୍ତୁ, ଯୋଉଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ପନିପରିବା ଏବଂ ରାସନ ସାମଗ୍ରୀ, ଏଗୁଡ଼ିକୁ ପଞ୍ଚାୟତ ହେଡକ୍ୱାର୍ଟର ବିଭିନ୍ନ ଯୋଉ ଗାଁ ନିକଟରେ ଛୋଟ ଛୋଟ ପଏଣ୍ଟ କରିବେ ଏବଂ ଯୋଉ ବଣ୍ଡା ଶିକ୍ଷିତ ବଣ୍ଡା ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କୁ ପ୍ରଶାସନ ସହଯୋଗ ଯୋଗାଇବ ଏବଂ ସେମାନେ ବିଭିନ୍ନ ଗାଁ ନିକଟରେ ସେସବୁ ସାମଗ୍ରୀ ପ୍ରଶାସନ ଯୋଗାଇ ଦେବ ଏବଂ ସେମାନେ ସେଠି ବସି ଲୋକଙ୍କୁ ବିକ୍ରି କରିବେ ଏବଂ ଆବଶ୍ୟକ ପଡ଼ିଲେ ଲୋକଙ୍କ ଘରେ ମଧ୍ୟ ଏ ଡେଲିଭରି ଦେବେ। ଏଭଳି ପ୍ରଶାସନର ପ୍ରସ୍ତୁତି ହୋଇଛି, ଯାହାକି ଆସନ୍ତାକାଲି ଠାରୁ କାର୍ଯ୍ୟକାରୀ ହେବ। ବଣ୍ଡା ଲୋକ ହେଲେ ମଧ୍ୟ ସେମାନେ ତାଙ୍କ ଗାଁ ମୁଣ୍ଡରେ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା, ରାସନ ସାମଗ୍ରୀ ପାଇବେ, ସେଥିପାଇଁ ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାକି ଆସନ୍ତାକାଲି ଠାରୁ କାର୍ଯ୍ୟକାରୀ ହେବ। ସୌଭାଗ୍ୟ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ସହିତ ଯୋଡ଼ି ହୋଇଥିଲେ ଆମ ମାଲକାନଗିରି ବ୍ୟୁରୋ ହେଡ୍, ଏ ତମାମ ବିଷୟକୁ ନେଇ ଅଧିକ ତଥ୍ୟ ଦେଉଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ସେପଟେ ପଶ୍ଚିମରେ ବାତ୍ୟା ତୌକ୍ତେର ବିତ୍ପାତ ସରିବା ମାତ୍ରେ ଏପଟେ ପୂର୍ବରେ ପୁଣି ଏକ ବାତ୍ୟାର ଆଶଙ୍କା। ଆସନ୍ତା 23 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ଆଜି କେନ୍ଦ୍ର ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରଣାଳୟ ସଚିବଙ୍କ ଟ୍ୱିଟ୍ ପରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଏନେଇ ସୂଚନା ଦେଇଛି। ତେବେ ସୂଚନା ଅନୁସାରେ ଆସନ୍ତା 23 ତାରିଖରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସଂକେତ ମିଳିଛି। 23ରେ ଲଘୁଚାପ ସୃଷ୍ଟି ହେଲେ 26 କିମ୍ବା 27 ତାରିଖ ସୁଦ୍ଧା ଏହା ଘନୀଭୂତ ହେବ। ଏହାପରେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଜଣାପଡ଼ିବ। ପାଣିପାଗ ବିଶେଷଜ୍ଞଙ୍କ ମତରେ 23 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଏ ସମ୍ପର୍କରେ ବିସ୍ତୃତ ସୂଚନା ମିଳିବ।
अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 2 दिन में मोस्ट ऑफ the districts में ही हमारा ड्राई वेदर रहने का चांसेस है। कुछ डिस्ट्रिक्ट्स में एक दो जगह करके हल्का से मध्यम बारिश थंडरस्टॉर्म का साथ हो सकता है। और फिर 18-19 ये 2 दिन का है। 20 तारीख को थंडरस्टॉर्म एक्टिविटी थोड़ा सा इंटीरियर उड़ीसा का डिस्ट्रिक्ट्स में इंक्रीज होने का चांसेस है। उसमें thunderstorm, lightning, gusty surface wind warning भी है, मेनली इंटीरियर उड़ीसा का डिस्ट्रिक्ट्स में है। और डे 4 19 21 तारीख में हमारा कोस्टल उड़ीसा, एडजॉइनिंग इंटीरियर उड़ीसा का डिस्ट्रिक्ट्स में थंडरस्टॉर्म, लाइटनिंग का साथ बारिश, गस्टी सरफेस विंड 30 to 40 हो सकता है। इसमें भी इंटेंसिटी थोड़ा सा ज़्यादा रहने का चांसेस है। फिर डे 5 में फिर कम होने का चांसेस है, मीन्स 22 तारीख को। और अगला 24 आवर्स में जो है अभी हमारा मालकानगिरी, कोरापुट, रायगड़ा, गजपति, बरगढ़, झारसुगुड़ा, सुंदरगढ़, संबलपुर, देवगढ़, केउंझर, मयूरभंज, नुआपाड़ा, ये सब डिस्ट्रिक्ट्स के अंदर में एक दो जगह में थंडरस्टॉर्म के साथ बारिश हो सकता है। मैक्सिमम टेम्परेचर जो है, मैक्सिमम टेम्परेचर अभी अगला 4-5 दिन में थोड़ा राइजिंग टेंडेंसी रहेगा, तो राइज होकर के 2-3 डिग्री सेंटीग्रेड तक मेनी प्लेसेस में राइज होने का चांसेस।
ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବଢ଼ିଲା ରାଜ୍ୟରେ ଲକଡାଉନ। ଜୁନ୍ 1 ସକାଳ 5ଟା ଯାଏଁ କଟକଣା ଅବଧି ବୃଦ୍ଧି, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। କମିଲା ପରିବା ଓ ଗ୍ରୋସରୀ କିଣିବାର ଅବଧି। ସକାଳ 7ରୁ ଦିନ 11ଟା ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ବଦଳିଲା ବିବାହ ଓ ଅନ୍ତ୍ୟେଷ୍ଟିର କଟକଣା। ବାହାଘରରେ ଆଉ 50 ନୁହେଁ ବରଂ 25 ଜଣଙ୍କୁ ମିଳିବ ଅନୁମତି। ଶୁଦ୍ଧିକ୍ରିୟା ପାଇଁ 20, ଭୋଜି ଭାତକୁ ସମ୍ପୂର୍ଣ୍ଣ ମନା। ସେପଟେ 10% ଷ୍ଟାଫ୍ରେ ଚାଲିବ ଅତ୍ୟାବଶ୍ୟକ ସରକାରୀ ଅଫିସ। ବେସରକାରୀ ଅଫିସ ପାଇଁ 33% କର୍ମଚାରୀଙ୍କୁ ଅନୁମତି। କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁହାର। ରାଜ୍ୟରେ 10,321 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ସପ୍ତାହ ଭିତରେ ସର୍ବନିମ୍ନ। ଆଖି ମୁଜିଲେ ଆଉ 22। ସେପଟେ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 2,63,533, 4,329 ଜଣଙ୍କ ମୃତ୍ୟୁ। କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ବିଭିନ୍ନ ଜିଲ୍ଲାର ଅଧିକାରୀ ଓ ଫିଲ୍ଡ ଅଫିସରଙ୍କ ସହ ଆଲୋଚନା। ଗାଁକୁ ଫୋକସ୍ କରିବା ସହ ଟେଷ୍ଟିଂ ଓ ଲୋକାଲ କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ଭୁବନେଶ୍ୱରରେ 50 ଟଙ୍କାରେ ମିଳୁଛି ଲକଡାଉନ ପାସ୍। ବିଭିନ୍ନ କମ୍ପାନୀର ଜାଲ ପରିଚୟପତ୍ର ପ୍ରସ୍ତୁତ କରୁଥିବା ଅଭିଯୋଗରେ ଜଣେ ଗିରଫ। କଟକଣା ଭିତରେ ବାହାରେ ବୁଲିବା ଲାଗି ଲୋକଙ୍କ ବରାଦିରେ ଛାପୁଥିଲା ଆଇଡେଣ୍ଟିଟି କାର୍ଡ। କରୋନା ସଂକ୍ରମଣ ପରେ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କଲେ। ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବାକୁ ନିର୍ଦ୍ଦେଶ। ସଂକ୍ରମଣ ରୋକିବାକୁ ସିଲ୍ କରାଗଲା ଆନ୍ଧ୍ର ସୀମା। ଖୋର୍ଦ୍ଧା ପାଟପୁରରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ମା ଓ 6 ବର୍ଷର ଶିଶୁକନ୍ୟାର ମୃତଦେହ। ଶାଶୁଘର ଲୋକେ କହୁଛନ୍ତି ଆତ୍ମହତ୍ୟା। ସେପଟେ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। 9 ବର୍ଷ ତଳେ ହୋଇଥିଲା ପ୍ରେମ ବିବାହ। ପୁଲିସର ଛାନଭିନ ଆରମ୍ଭ।
ଏବଂ ଆସନ୍ତା 23ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସଂକେତ। କେନ୍ଦ୍ର ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରଣାଳୟ ସଚିବଙ୍କ ଟ୍ୱିଟ୍ ପରେ ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା। 26, 27 ସୁଦ୍ଧା ଘନୀଭୂତ ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ରୂପ ନେବ କି ନାହିଁ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।